ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଏହି ଭିଡ଼ିଓରେ ଆମେ କଥା ହେବେ ଯେ ଯଦି ଆପଣଙ୍କର କମ୍ ର୍ୟାମ୍ ଅଛି, ମାନେ ଆପଣଙ୍କର ମୋବାଇଲରେ 2 GB, 3 GB RAM ଅଛି, ତ ଆପଣଙ୍କର ମୋବାଇଲ ନିଶ୍ଚିତ ଭାବରେ ହ୍ୟାଙ୍ଗ ହେଉଥିବ। ଆପଣଙ୍କର ଯେମିତିକି ଫେସବୁକ୍ ଚଲାଉଛନ୍ତି, ଇନଷ୍ଟାଗ୍ରାମ ଚଲାଉଛନ୍ତି, ହ୍ୱାଟ୍ସଅପ୍ ଚଲାଉଛନ୍ତି, ତ ବହୁତ ହ୍ୟାଙ୍ଗ ହେଉଥିବ ମୋବାଇଲ। ତ ଆପଣ କେମିତି, ଏମିତି ଗୋଟିଏ ମୁଁ ଟ୍ରିକ୍ କହିଛି ଆପଣଙ୍କୁ ଏଇ ଭିଡ଼ିଓରେ, ଯାହା ଆପଣଙ୍କର ମୋବାଇଲ ହ୍ୟାଙ୍ଗରୁ ବି ବଞ୍ଚେଇବ ଆଉ ଆପଣଙ୍କର ବ୍ୟାଟେରୀ ବି ଅତି ଶୀଘ୍ର ଯିବନି, ମାନେ ସରିବନି। ତ କେମିତି କରିବେ? ତ ମୁଁ ଗୋଟିଏ ଆପ୍ଲିକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଯାଇକି ଡାଉନଲୋଡ଼୍ କରନ୍ତୁ। ଆଉ ସେଥିରେ ଦେଖିବେ ଯେ ଆପଣଙ୍କର ଯେତେ ସବୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଅଛି, ଆପଣଙ୍କର ଗୋଟିଏ ଆପ୍ଲିକେସନ୍ରେ ହିଁ ସବୁ ଅଛି। ଯେମିତି ଏଠି ଅଛି ଆପଣଙ୍କର ଗୁଗୁଲ୍, ଟ୍ୱିଟର୍, ଆଉ ଏଠି ଆପଣଙ୍କର ପିଣ୍ଟରେଷ୍ଟ, ମାନେ ଏଠି ବହୁତ ପ୍ରକାର ସୋସିଆଲ୍ ମିଡ଼ିଆ ଆପ୍ଲିକେସନ୍ ଆପଣଙ୍କୁ ଏଠି ମିଳିଯିବ। ତ ହ୍ୱାଟ୍ସଅପ୍ ବି ଅଛି, ଜିମେଲ୍ ବି ଅଛି, ସମସ୍ତ ସବୁ, ମାନେ ଆପଣ ଯେତେ ସବୁ ସୋସିଆଲ୍ ମିଡ଼ିଆ ଦୁନିଆରେ ଅଛି, ସବୁ ଏଇ ଆପ୍ଲିକେସନ୍ରେ ଆପଣଙ୍କୁ ମିଳିଯିବ। ତ ୟାକୁ ଆପଣ ବହୁତ ଆସାନୀ ସେ ଚଲାଇ ପାରିବେ। ମାନେ ଆପଣ ଗୁଗୁଲକୁ ଯିବେ, ଗୁଗୁଲକୁ କରିପାରିବେ। ଆପଣ ଫେସବୁକ୍ ଯଦି ଚଲାଇବାକୁ ଚାହୁଁଛନ୍ତି, ତ ଫେସବୁକ୍ରେ କ୍ଲିକ୍ କରିନେବେ। ଫେସବୁକ୍ରେ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ଜିମେଲ୍ ID, ମାନେ ଆପଣଙ୍କର ପାସୱାର୍ଡ଼ ଆଉ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେଇକରି ଆପଣ ସାଇନ୍ ଅପ୍ କରିନେବେ। ଆଉ ଏଠି ଆପଣ ଭାବୁଛନ୍ତି କି ବ୍ୟାକ୍ ହେଲା ପରେ ଆଉ ଥରେ ପୁଣି ଥରେ ଜିମେଲ୍ ID ଦେବାକୁ ପଡ଼ିବ, କିନ୍ତୁ ନୁହେଁ। ଏଠି ଆପଣ ଯଦି ଜିମେଲ୍ ID ଦେଇଛନ୍ତି, ଆପଣ ପୁଣି ଥରେ ଦେବାକୁ ପଡ଼ିବନି। ଆପଣ ଯେମିତି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ଆଗରୁ, ସେମିତି ହିଁ ୟୁଜ୍ ହେବ। ତ ଫ୍ରେଣ୍ଡ, ଏମିତି ଭାବରେ ଆପଣ ଆପଣଙ୍କର ମୋବାଇଲର ବ୍ୟାଟେରୀ, ର୍ୟାମ୍ ସମସ୍ତକୁ, ମାନେ ର୍ୟାମ୍ ହ୍ୟାଙ୍ଗ ହେବାରୁ ବଞ୍ଚାଇ ପାରିବେ। ତ କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।